ଆପଣ ବେବି ପାଖରେ ଏମିତି ଖାସୁଛନ୍ତି କ'ଣ ପାଇଁ? ବେବିକୁ ଇନଫେକ୍ସନ୍ ହବ। ଯାଆନ୍ତୁ, ଶୀଘ୍ର ଯାଆନ୍ତୁ। ଆରେ, ମାଟ୍ରନ୍ ତ ବେବିକୁ ସ୍ପଞ୍ଜ ହିଁ କରିନାହାନ୍ତି। ମ୍ୟାଡ଼ାମ୍, ଟିକିଏ ଅପେକ୍ଷା କରନ୍ତୁ 2 ମିନିଟ୍, ମୁଁ ବେବିକି ନେଇକି ଯାଉଛି।
ଠିକ୍ ଅଛି, କିନ୍ତୁ ବାସ୍ 2 ମିନିଟ୍।
ଆଜ୍ଞା।
ଏ ଆଦ୍ୟା ଆଜି ତା ଛୁଆକୁ ବଞ୍ଚେଇ ଦେଲା। ଯଦି ସେ ଠିକ୍ ସମୟରେ ଆସି ନ ପହଞ୍ଚିଥାନ୍ତା, ତାହେଲେ ମୁଁ ତା ଛୁଆକୁ ଜୀବନରୁ ମାରି ଦେଇଥାନ୍ତି, ଶେଷ କରିଦେଇଥାନ୍ତି ମୁଁ ତାକୁ ଆଜି। କିନ୍ତୁ ଏତେ ସହଜରେ ମୁଁ ସମସ୍ତଙ୍କୁ ଛାଡ଼ିବିନି। ବହୁତ ଜଲ୍ଦି ମୋତେ ପୁଣି ଥରେ ସୁଯୋଗ ମିଳିବ, ଆଉ ସେତେବେଳେ ମୁଁ ଏ ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ।
ଡାଡ୍, ମମ୍, ତମେ ଦି ଜଣ ଯାକ ଏତେ ସକାଳୁ ସକାଳୁ ମୋ ରୁମ୍ରେ?
ହଁ, ତୁ ଏଠି ନିଦରେ ଶୋଇଥା, ଆଉ ସେପଟେ ଅଂଶର ପିଲାମାନେ ଆମ ବର୍ଷ ବର୍ଷ ପରିଶ୍ରମର ଫଳ ଛଡ଼େଇ ନିଅନ୍ତୁ, ବାହାର କରିଦିଅନ୍ତୁ ସେମାନେ ତତେ କମ୍ପାନୀରୁ।
ଶାଲିନୀ, ତୁମେ ଇଏ କ'ଣ କହୁଛ? ଆରେ, ଅଂଶର ପୁଣି କୋଉ ଛୁଆ?
ତମେ ବି ଏ କଥା ଜାଣିନ? ପୁରୁଷ ଲୋକ ହିଁ ବାହାରେ ଏତେ ବୁଲାବୁଲି କରୁଛ, କିନ୍ତୁ କୌଣସି କଥା ତମ କାନରେ ପହଞ୍ଚୁନି। ଆରେ, ସେ ମହାରାଣୀ ଆଦ୍ୟା ହସ୍ପିଟାଲରେ ଦିଟା ଯାଆଁଳା ସନ୍ତାନକୁ ଜନ୍ମ ଦେଇଛନ୍ତି।
ଯାଆଁଳା ଛୁଆ?
ଯାଆଁଳା ଛୁଆ? ସତରେ? ହେଲେ ତମେ ଏସବୁ କେମିତି ଜାଣିଲ ମମ୍?
ଜାଣିବାକୁ ଚାହିଁଲେ ମଣିଷ ମଙ୍ଗଳରେ କ'ଣ ହଉଛି, ଚନ୍ଦ୍ରରେ କ'ଣ ହଉଛି, ସେ କଥା ବି ଜାଣିପାରିବ। କିନ୍ତୁ ତମ ବାପ ପୁଅଙ୍କର ତ କୌଣସି ଚିନ୍ତା ହିଁ ନାହିଁ। ମୁଁ ମୋ ଖବରୀ ଠାରୁ ଏକଥା ଜାଣିବାକୁ ପାଇଲି।
ତମେ ଜମା ଚିନ୍ତା କରନି ମମ୍, ମୁଁ ମୋ ପ୍ରାଣପଣେ ବିଜନେସରେ ବେଷ୍ଟ ଦେବାକୁ ଚେଷ୍ଟା କରିବି। ବିଜନେସରେ ସବୁବେଳେ ଇନଭଲ୍ଭ ରହିବି। ତାପରେ ଧୀରେ ଧୀରେ ବିଜନେସ୍ ଉପରେ ସବୁ କଣ୍ଟ୍ରୋଲକୁ ମୁଁ ମୋ ହାତ ମୁଠାକୁ ନେଇ ଆସିବି। କୋଉ ଅଂଶ ଭାଇ କି ତା ଛୁଆ, କେହି ଆମର କିଛି ବି କରିପାରିବେନି।
ବାସ୍ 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 ବାସ୍, ଶୁଣ, ବହୁତ ହେଇଗଲା ତୋର ଏ ବାହାଦୁରୀ କଥାବାର୍ତ୍ତା। ଭଗବାନଙ୍କୁ ଡାକ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛେ, କାରଣ ଅଂଶ ଆଉ ଆଦ୍ୟା ଏକାଠି ନାହାନ୍ତି। ବାକି ରହିଲା ତୁ ବିଜନେସରେ କେତେ ଚେଷ୍ଟା କରିବୁ, ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆରେ, ଲକ୍ଷେ ଚେଷ୍ଟା କରି ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପାନୀର ସିଓ ହେଇପାରିଲୁନି। ତୁ କ'ଣ ଅଂଶଠୁ ବିଜନେସ୍ ଛଡ଼େଇକି ଆଣିବୁ?
ମମ୍।
ଓହୋ ଶାଲିନୀ, ତମେ ଟିକେ ଚୁପ୍ କର। କଥା କଥାରେ ତୁମେ ବହୁତ କଥା କହିଦଉଛ, ଆଉ କଥାର ବି ଗୋଟେ ସୀମା ଥାଏ। ତମେ ତାର ଲିମିଟ୍ କ୍ରସ୍ କରୁଛ।
ତମେ ଟିକେ ଚୁପ୍ ରହିବ।
ଯା ହଉ, ମୋ କଥା ତମ ଦି ଜଣକୁ କାଟୁଛି, କିନ୍ତୁ ଯୋଉଦିନ ଅଂଶର ଛୁଆମାନେ ବଡ଼ ହେଇ ଆସି ତମ ଦି ଜଣକୁ ଏ ଘରୁ ଆଉ ଅଫିସରୁ ଧକ୍କା ମାରିକି ବାହାର କରିଦେବେ, ସେଇଦିନ ତମମାନେ ବୁଝିପାରିବ ମୁଁ ଯାହା କହୁଥିଲି ଠିକ୍ କହୁଥିଲି। ପୁନିତ, ଆମ ପାଖରେ ଏବେ ସମୟ ବହୁତ କମ୍। ରୋଗ ଆଉ ଶତ୍ରୁ ଏ ଦି ଜଣକୁ କେବେ ସମୟ ଦେବା ଉଚିତ ନୁହଁ। ଏଇଟା ହିଁ ଠିକ୍ ସମୟ। ତୁ ଯେତେ ଶୀଘ୍ର ପାରୁଛୁ କମ୍ପାନୀର ସିଇଓ ହେଇ ପୁରା ବିଜନେସକୁ ହାତେଇବାକୁ ଚିନ୍ତା କର। ତାହେଲେ ଯାଇକି ସେ ଅଂଶ, ଆଦ୍ୟା କି ତାର ଛୁଆମାନେ ଆମର କୌଣସି କ୍ଷତି କରିପାରିବେନି। ନହେଲେ ନେଳି ଗୁଡ଼ ଯଦି କହୁଣିକି ବୋହିଯିବ, ସେତେବେଳେ ତୋ ପିଠିରେ ପଡ଼ିବାକୁ ଆଉ କେହି ବି ନଥିବେ।
ତମେ ବେକାରଟାରେ ଚିନ୍ତା କରୁଛ ମମ୍। ଅଂଶ ଭାଇ ଆଉ ଆଦ୍ୟା ଭାଉଜ ସେମାନେ ତାଙ୍କ ଜୀବନରେ ଆଉ କେବେ ବି ଏକାଠି ହେଇପାରିବେନି।
ଏସବୁ ତୋର ଭୁଲ ଧାରଣା ପୁନିତ। ମିଛର ଦୁନିଆ ସବୁବେଳେ ସ୍ଥାୟୀ ହେଇକି ନଥାଏ। ଆମେ ଭଲ ଭାବରେ ଜାଣିଛେ ଆମେ ସେ ଦି ଜଣକୁ କେମିତି ଅଲଗା କରିଛେ। ଏତେ ଦିନ ବିତିଗଲା ପରେ ବି ଲୁହାକୁ ଚୁମ୍ବକ ଟାଣିଲା ଭଳିଆ ସେ ଅଂଶ ଏବେ ବି ଆଦ୍ୟାର ପିଛା ଛାଡୁନି। ଭଗବାନ ନ କରନ୍ତୁ, କାଲି ନା କାଲି ଯଦି ସେ ଦି ଜଣ ପୁଣି ଥରେ ଏକାଠି ହେଇଯାନ୍ତି, ତ ସେତେବେଳେ ତୁ କ'ଣ କରିବୁ? ଏକରେ ତ ଆମେମାନେ ସେମାନଙ୍କୁ ଷଡ଼ଯନ୍ତ୍ର କରିକି ଅଲଗା କରିଛେ ବୋଲି ଧରା ପଡ଼ିବା, ଆଉ ତା ସାଙ୍ଗକୁ ଏ ଘର, ସମ୍ପତ୍ତି, କ୍ଷମତା ସବୁ କିଛି ଆମ ହାତରୁ ଚାଲିଯିବ।
ଓହୋ ଶାଲିନୀ, ସେମିତି କିଛି ବି ହବନି। ତମେ ଟିକେ ବହୁତ ଚିନ୍ତା କରିଦଉଛ ତ, ସେଥିପାଇଁ ତମକୁ ସେମିତି ଲାଗୁଛି।
ମୋ କଥା ମାନ ପୁନିତ, ତୁ ଆଉ ଅପେକ୍ଷା ନ କରିକି ବାହା ହେଇଯା। କାଲି ନା କାଲି ତୋର ବି ଗୋଟେ ଛୁଆ ହବ, ଆଉ ଏ ଘରର ସମ୍ପତ୍ତି ଉପରେ ତାର ଭାଗ ରହିବ। ଆରେ ତାହେଲେ ଯାଇକି ସିନା ସେମାନେ ଆମ ପାଖରୁ ପଳେଇକି ଯାଇପାରିବେନି।
ନାଇଁ ମମ୍, ତମେ ବୁଝୁନ, ବହୁତ ଆଗକୁ ଚିନ୍ତା କରିଯାଉଛ ତମେ।
ହଁ, ମୋର ସବୁ କଥା ତତେ ଖରାପ ଲାଗୁଛି। ତତେ ଯାଇକି ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୁଁ ତୋରି ଚିନ୍ତାରେ ନଦୀରେ ଯାଇକି ଡେଇଁ ମରିବି।
ଓହୋ ମମ୍, ତମ ସହିତ କଥା ହେବାଟା ହିଁ ବେକାର। ଯେତେବେଳେ ଦେଖ ସବୁବେଳେ ତମର ଖାଲି ସେଇ ମରିବା ମରିବା କଥା ଚିନ୍ତା କରୁଛ। କେତେବେଳେ ନଦୀରେ ଡେଇଁ ପଡ଼ିକି ମରିଯିବି, କେତେବେଳେ ଦେହରେ ନିଆଁ ଲଗେଇ ମରିଯିବି, ବାସ୍ ଏସବୁ।
ପୁନିତ, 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 ମୋ କଥା ଶୁଣ ପୁନିତ।
ଶାଲିନୀ, ତମେ ବି ନା।
ତମେ ବି କଣ ଚାଲି ଯାଉଛ? ମୁଁ ଯାହା କିଛି କହୁଛି, ଯାହା କିଛି କରୁଛି, ସେସବୁ ତ କେବଳ ତମ ପାଇଁ ଆଉ ତମ ପୁଅ ପାଇଁ। ତମମାନେ କେମିତି ଏ ଘରର ସବୁ ସମ୍ପତ୍ତିକୁ ହାସଲ କରିବ ସେଇଥିପାଇଁ। କିନ୍ତୁ ତମେ ତ ମତେ ଭୁଲ ବୁଝୁଛ। ଦେଖ, ଆମକୁ ଯଦି ଲଢ଼େଇରେ ଏମାନଙ୍କ ପାଖରୁ ଜିତିବାର ଅଛି, ତାହେଲେ ଆମକୁ ପୁଣି ଥରେ ପୁରୁଣା ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। Divide and rule. ପତି ପତ୍ନୀ ତ ପରସ୍ପରଠୁ ଅଲଗା ହେଇଗଲେ, ଏବେ ସମୟ ଆସିଗଲା ମା ପୁଅଙ୍କ ଭିତରେ ଝଗଡ଼ା ଆରମ୍ଭ କରିଦେବାକୁ ପଡ଼ିବ।
ଶାଲିନୀ, ତମେ ସତରେ ମହାନ। ଠିକ ସମୟରେ ଠିକ ଆଇଡିଆ ଦେଇଛ।
ତମର ଇଏ ଶୈତାନ ବୁଦ୍ଧିକୁ ନା ମାନିବାକୁ ପଡ଼ିବ। ହଁ।
ଆସିଗଲା ଛୁଆମାନଙ୍କୁ ସାଙ୍ଗରେ ଧରିକି। ୟା ପାଇଁ ଏବେ ବ୍ୟାଣ୍ଡ ବାଜା ବଜେଇବା ଦରକାର।
ହେଇ, ମୋ ଦିଦି ବିଷୟରେ କଣ ଏସବୁ କହୁଛ?
ତମମାନେ ସେ ଘରକୁ ଯାଇପାରିବନି।
କ'ଣ ହେଲା? ଆମେ ଆମ ଘରକୁ କାହିଁକି ଯାଇପାରିବୁନି?
କାରଣ ଯୋଉ ସ୍ତ୍ରୀ ଲୋକକୁ ତା ସ୍ୱାମୀ ଛାଡ଼ି ଦେଇଛି, ସିଏ ଆମ କଲୋନୀ ଭିତରେ ରହିପାରିବନି।
ଯୋଉ ପିଲାମାନଙ୍କୁ ତାଙ୍କ ବାପାର ନାଁ ଜଣା ନାହିଁ, ସେମାନେ ଏଇଠି ରହିଲେ ଆମ ପିଲାମାନେ ବି ଖରାପ ହେଇଯିବେ।
ପାଖର ସ୍ୱାମୀ ରହୁନି, ଦିଦିଟା ଛୁଆର ମା ହେଲା କେମିତି? ଏମିତି ଚରିତ୍ରହୀନ ସ୍ତ୍ରୀ ଲୋକ ପାଇଁ ଆମ କଲୋନୀରେ ଜାଗା ନାହିଁ।
ମୋ ଭାଉଜକୁ ଏମିତି କଥା କହିବାକୁ ଆପଣମାନଙ୍କର ସାହସ ବି ହେଲା କେମିତି? ଆପଣମାନେ କ'ଣ ମଣିଷ ନୁହନ୍ତି? କୁଆଡ଼େ ଗଲା ଆପଣମାନଙ୍କ ମଣିଷ ପଣିଆ?
ଆରେ, ଏମାନଙ୍କୁ ବହୁତ ଆଗରୁ ଆମେ ବାହାର କରିଦେବାର ଥିଲା। ସେତିକି ଯଦି ଆମେ କରିଥାନ୍ତେ, ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ହଁ, ଆମେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, କାରଣ ଇଏ ପ୍ରେଗନେଣ୍ଟ ଥିଲା, କିନ୍ତୁ ଏବେ ଆଉ ନୁହେଁ।
ଏଇ ତ ଯାର ତ ସନ୍ତାନ ମାନଙ୍କୁ ଧରିକି ଯୁଆଡ଼େ ପାରୁଛୁ ସିଆଡ଼େ ପଳେଇ ଯା, କିନ୍ତୁ ଏଠି ରହିପାରିବୁନି।
ବାସ୍, ବହୁତ ହେଇଗଲା।
ଥାଉ ଦିଦି, ସେମାନଙ୍କୁ ତୁ କିଛି ବି କହନି। ସେମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ସେମାନଙ୍କୁ ଜଣା ନାହିଁ।
ନାଇଁ ସୌଭାଗ୍ୟ, ଆଜି ମୁଁ ଯଦି ଏଠି ଚୁପ୍ ରହିଯିବି ଆଉ ଏମାନଙ୍କ କଥାର କୌଣସି ଜବାବ ଦେବିନି, ତାହେଲେ ମୁଁ ମୋ ଛୁଆମାନଙ୍କ ପାଇଁ ଜୀବନରେ ଆଉ କେବେ ବି ଠିଆ ହେଇପାରିବିନି, କେବେ ବି ନୁହଁ। ମୁଁ ଏକଥା ଜାଣିଛି ଯେ ନାରୀ ହେଉଛି ନାରୀର ସବୁଠୁ ବଡ଼ ଶତ୍ରୁ, ଆଉ ଏକଥା ପୁରୁଷ ପୁରୁଷ ଧରି ଚାଲି ଆସୁଛି। କାରଣ ଆପଣମାନଙ୍କ ଭଳି କେତେଟା ସ୍ତ୍ରୀ ଲୋକମାନେ ନା କେବେ ନିଜେ ବଦଳିବେ ନା ଏ ସମାଜକୁ ବଦଳିବା ପାଇଁ ଦେବେ। ମୁଁ ଏବେ ଗୋଟେ ମା, ଆଉ ଭଗବାନ ମାକୁ ଗୋଟେ ଅଲଗା ଶକ୍ତି ଦେଇଥାନ୍ତି, ଲଢ଼ିବାର ଶକ୍ତି, ଆପଣମାନଙ୍କ ଭଳି ଲୋକମାନଙ୍କର ତାନା ଶୁଣିବାର ଶକ୍ତି, ନ୍ୟାୟ ପାଇଁ ଠିଆ ହେବାର ଶକ୍ତି, ଆଉ ଅନ୍ୟାୟର ମୁହଁ ତୋଡ଼ ଜବାବ ଦେବାର ଶକ୍ତି। ଆଉ ମୋ ପାଖରେ ତ ଡବଲ ଶକ୍ତି ଅଛି।
କଥା ତ ଭାରି ବଡ଼ ବଡ଼ କହୁଛୁ, କିନ୍ତୁ ତୋ ଭଳିଆ ସ୍ତ୍ରୀ ଲୋକକୁ ଆମ କଲୋନୀରେ ରଖି ଆମ କଲୋନୀର ପରିବେଶକୁ ଦୂଷିତ ହେବାକୁ ଦେବୁନି।
ଆପଣମାନେ ମୋ ବିଷୟରେ କିଛି ବି ଜାଣିନାହାନ୍ତି କି ମୁଁ ବି ଆପଣମାନଙ୍କୁ ମୋ ବିଷୟରେ କୌଣସି ବି ଏକ୍ସପ୍ଲେନେସନ ଦେବା ପାଇଁ ଚାହୁଁନି। ପଛେ ଯାହା ବି ହେଇଯାଉ ନା କାହିଁକି,
ମୁଁ ଏଇଠି ହିଁ ରହିବି, ଏଇ କଲୋନୀରେ ରହିବି। ଯଦି ମୁଁ ଆଜି ଏଠୁ ଛାଡ଼ିକି ଚାଲିଯାଏ, ତାହେଲେ ଆପଣମାନେ ଭାବିନିଅ ହୁଏତ ମୁଁ ଭୁଲ ଥିଲି, ଆଉ ଆପଣମାନଙ୍କ କଥାର ଚାପରେ ପଡ଼ି ମୁଁ ଏ ଜାଗା ଛାଡ଼ି ଚାଲିଗଲି। କିନ୍ତୁ ମୁଁ ଭୁଲ ନୁହେଁ। ସେଥିପାଇଁ ଆପଣମାନଙ୍କର ଯାହାର ବି ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ଦିବ୍ୟା, ସୌଭାଗ୍ୟ, ଏଇଠି ଏମିତି ଠିଆ ହେଇ ରହିଥିବ ନା ଛୁଆମାନଙ୍କ ସ୍ୱାଗତର ଆୟୋଜନ କରିବ?
ଆସ ଭାଉଜ।
ଅଂଶ, ବ୍ରେକଫାଷ୍ଟ ତ କଲୁନି, ଅନ୍ତତଃ ଡିନର ପାଇଁ ସନ୍ଧ୍ୟାରେ ଟିକେ ଜଲ୍ଦି ଚାଲି ଆସିବୁ।
ମୁଁ ଯିବି।
ଘରୁ ବାହାରକୁ ଗଲା ପରେ ବେଳେବେଳେ ଅନେକ କଥା ତୁ ଆମ ସହିତ ସେୟାର କରିବାକୁ ଉଚିତ ମନେ କରୁନୁ ମଧ୍ୟ, ଆଉ ସେଥିପାଇଁ ମୁଁ ତତେ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ବୋଧହୁଏ ତୁ ମୋତେ ଗୋଟେ ବଚନ ଦେଇଛୁ। ମୋର ବିଶ୍ୱାସ ତୁ ସେ ବଚନକୁ ଭାଙ୍ଗିବୁନି।
ମାମା, ତମେ ବହୁତ ଭଲ ଭାବେ ଜାଣିଛ ମୁଁ ମୋ ବଚନ କେବେ ବି ଭାଙ୍ଗେନି।
ତମେ ତମ ପୁଅ ପାଖରୁ ଆଉ ଗୋଟେ ବଚନ ନିଅ ଅପା।
ସାନ ମା, ଯାହା କହିବା କଥା ସିଧା ସିଧା କୁହନ୍ତୁ।
ହଁ, କହୁଛି ଶୁଣ ଅପା। ଅଂଶ ସିନା ଆଦ୍ୟା ସାଙ୍ଗରେ ଦେଖା ହବନି ବୋଲି ତମକୁ ବଚନ ଦେଇଛି, କିନ୍ତୁ ତମେ ତା ପାଖରୁ ଆଉ ଗୋଟେ ବଚନ ନିଅ ଅପା, ଯେ ଅଂଶ ଏ ଘରର ସମ୍ପତ୍ତିକୁ ତାର ସେ ଏକ୍ସ ୱାଇଫ ଆଉ ତାର ସେ ଅବୈଧ ସନ୍ତାନ ପଛରେ ନ ଉଡ଼ାଉ।
କଥା କହିବାର ସଂଯମତା ରଖ ଶାଲିନୀ। ତୁ ମୋଠୁ ସାନ, ସେଥିପାଇଁ ମୁଁ ସବୁଥିରେ ଚୁପ୍ ରହିଯାଉଛି। ତା ମାନେ ନୁହେଁ ଯେ ତୁ କଥା କହିବାର ସୀମା ଟପିଯିବୁ।
ଭାଉଜ, ଶାଲିନୀ କ'ଣ ଭୁଲ କହୁଛନ୍ତି? ଅଂଶ ତମ ସାମ୍ନାରେ ଠିଆ ହେଇଛି, ତମେ ତାକୁ ପଚାର। ତମେ ମନା କଲ ବୋଲି ସିଏ ହସ୍ପିଟାଲ ଗଲାନି, କିନ୍ତୁ ଅଫିସର ଷ୍ଟାଫ ହାତରେ ଟଙ୍କାର ବଣ୍ଡଲ ଦେଇ ଆଦ୍ୟା ପାଖକୁ ପଠେଇଥିଲା ହସ୍ପିଟାଲର ବିଲ୍ କ୍ଲିୟର କରିବା ପାଇଁ। ପଚାର, ଏକଥା ସତ ନା ମିଛ?
ଅଂଶ ବାବା, ମାମାଙ୍କୁ କଥା ଦେଇଥିବାରୁ ତମେ ଆଦ୍ୟାକୁ ଦେଖା କରିବାକୁ ଯାଇପାରୁନ। ଆଦ୍ୟାକୁ ସାହାଯ୍ୟ କରିବା ପାଇଁ ତମେ ତୁମ ନିଜକୁ ବି ଅଟକେଇ ପାରୁନ। ତମର ଏ ନୀରବତା ରହିବାର ପ୍ରମାଣ କରିଦେଉଛି ଯେ ଘର ଲୋକ ହଜାରେ ମନା କଲା ପରେ ବି ତମେ ଆଦ୍ୟା ସହିତ ମିଶି ତମେ ଘର ଲୋକଙ୍କର ପଛପଟେ ତାଙ୍କୁ ଧୋକା ଦଉଛ। ଏ କଥାଟା ମୁଁ ଠିକ କହୁଛି ନା ଭୁଲ କହୁଛି?
ଅଂଶ, ଯଦି ସେ ଝିଅ ପାଇଁ ତୋ ମନରେ ଏତେ ଦୟା ଭଲ ପାଇବା ଅଛି, ଆରେ ତାହେଲେ ତୁ ଏ କଥା ଆମ ସମସ୍ତଙ୍କୁ ଜଣେଇ ଦଉନୁ କାହିଁକି? ତୁ ଆମ ସମସ୍ତଙ୍କ ସାମ୍ନାରେ ଆଦର୍ଶ ପୁଅ, ଆଉ ସେ ଆଦ୍ୟା ସାମ୍ନାରେ ଆଦର୍ଶ ସ୍ୱାମୀ ହବାର ନାଟକ କାହିଁକି କରୁଛୁ? ଅପା, ମୁଁ ତମ ଆଗରେ ହାତ ଯୋଡୁଛି, ତମକୁ ମୁଁ ଅନୁରୋଧ କରୁଛି ଅପା, ଯଦି ତମେ ଆଉ ତମ ପୁଅ ସବୁ କଥା ଆମକୁ ଲୁଚେଇ ଛପେଇକି କରିବ, ଆମ ଅଜାଣତରେ ତମେ ସେ ଆଦ୍ୟା ଆଉ ତୋର ସେ ଅବୈଧ ସନ୍ତାନକୁ ଏ ଘରକୁ ଆଣିବା ପାଇଁ ଚେଷ୍ଟା କରିବ, ତାହେଲେ ବାଧ୍ୟ ହେଇକି ମୁଁ, ରାଜନ ଆଉ ପୁନିତ ଘର ଛାଡ଼ିକି ଅଲଗା ଯାଇକି ରହିବୁ। ଯଦି ଏ ଘରେ ଆମର କୌଣସି ଔକାତ ନାହିଁ, କୌଣସି ସମ୍ମାନ ନାହିଁ, ତାହେଲେ ଏଠି ରହି ଏ ଘରକୁ ଆମ ପରିବାର ଭାବି ଲାଭ କଣ? ମୁଁ ଜାଣିଛି ହୁଏତ ସାରା ଦୁନିଆ ଆମକୁ ଭୁଲ ବୁଝିବ, କିନ୍ତୁ ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ।